ଯେଉଁ ସ୍ୱାସ୍ଥ୍ୟ ବିଭାଗ, ବିଶେଷ କରି କଟକ ବଡ଼ ମେଡ଼ିକାଲ, ଏକ୍ସପେରିମେଣ୍ଟ କରିବା ପାଇଁ କ'ଣ ଆଉ କେହି ମିଳିଲେନି? କେବଳ ଜଣେ ଅସହାୟ ଗରିବ ପିଲାଟି ମିଳିଲା? ନାଇଁ, କଥା ହେଉଛି ଯେ ଅପରେସନ ନାଁରେ ଏକ୍ସପେରିମେଣ୍ଟ କରିବା, ଯେଉଁ ସ୍ୱାସ୍ଥ୍ୟ ବିଭାଗ, ବିଶେଷ କରି କଟକ ବଡ଼ ମେଡ଼ିକାଲ, ଏକ୍ସପେରିମେଣ୍ଟ କରିବା ପାଇଁ କ'ଣ ଆଉ କେହି ମିଳିଲେନି? କେବଳ ଜଣେ ଅସହାୟ ଗରିବ ପିଲାଟି ମିଳିଲା? ଯେଉଁ ବାଳକର ଅସ୍ଥିମଜ୍ଜା ଅପରେସନ କରିବା ନାଁରେ ଇଏ ଗୋଟେ ସଫଳ ଅସ୍ତ୍ରୋପଚାର ହେଲା, ଯାହାକି ଓଡ଼ିଶାରେ ବିରଳ, ଏହା ଆମେ ତାକୁ ସ୍ୱାଗତ କଲୁ। ମାତ୍ର ବଞ୍ଚିଥିବା ବେଳେ ସବୁ ବଞ୍ଚିଲା, ଅପରେସନ ସଫଳ ହେଲା, ସେ ପିଲାଟି ବେଡ୍ରେ ଥିଲା, ତା ପାଖରେ ତା ମା ଥିଲା ଆଉ ତାର ବୁଢ଼ୀ ମାଟେ ମଧ୍ୟ ଆଈ ଥିଲା। କିନ୍ତୁ ସିଏ ଯେତେବେଳେ ମରିଗଲା, ମିଥ୍ୟା ଖବର ତାପରେ ଗଣମାଧ୍ୟମରେ ପ୍ରକାଶିତ କରାଗଲା ଯେ ସିଏ ତା ବାଥରୁମରେ ପଡ଼ି ମରିଗଲା। ତା ପାଖରେ ତ ତାର ଆଈ, ତା ବୁଢ଼ୀ ମା ଥିଲା, ଆଈ ଥିଲା, ତା ମା ଥିଲା, ତାକୁ ତ ଧରିକି ନବା ଆଣିବା କରୁଥିଲେ। ସିଏ କେମିତି ଯାଇକି ବାଥରୁମରେ ପଡ଼ି ମରିଗଲା? ଯଦି ବାଥରୁମରେ ପଡ଼ିଲା, ତାହେଲେ ଆପଣ ଯେତେବେଳେ ଗୋଟେ ଏତେ ବଡ଼ ଅପରେସନ ହେଇଛି, ଅସ୍ଥିମଜ୍ଜା ଅପରେସନ, ଆପଣଙ୍କ ତାଙ୍କ ପାଖରେ ଆପଣଙ୍କର କାହିଁକି ଷ୍ଟାଫ ନଥିଲେ? ଇଏ ଏକ ସନ୍ଦେହ ଘରର ପ୍ରଶ୍ନ। ଯେହେତୁ ଯୋଉ ମିଥ୍ୟା ଖବରଟି ପ୍ରକାଶ ହେଲା, ଏ ବାବଦରେ ଆର ସତ୍ୟାସତ୍ୟ କେମିତି ଲୋକଲୋଚନକୁ ଆସୁ। ବାସ୍ତବରେ ଯଦି ଏହା ମିଥ୍ୟା କଥା, ତାହେଲେ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଦାୟୀ। ତା ପାଇଁ ମିନିମମ୍ ସେ ପରିବାରଟିକୁ ସହଯୋଗର ହାତ ବଢ଼ାଇବା ଆଉ ନିଶ୍ଚିତ ଭାବେ ତା ପରିବାର ଯେହେତୁ ଏତେ ବଡ଼ ଦୁଃଖ ପାଇଛି, ଏତେ ବର୍ଷ ସଂଗ୍ରାମ କରିଛି କ୍ୟାନ୍ସର ଭଳି ଗୋଟେ ବଡ଼ ରୋଗ ପାଇଁ, ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମ ସଂଗଠନ ଦାବି କରୁଛି।